ଜଗନ୍ନାଥ। ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଉ ମାନେ ଆଜି ହେଉଛି ସଣ୍ଡେ, ତ ସକାଳୁ ସକାଳୁ ଖରା, ମାନେ କହିଥିଲି ଯେମିତି 2 ଦିନ ହେଲା ଖରା ହେଉଛି, ତ ପାଗ ବହୁତ ଶୁଖିଲା ହେଇଛି ଆଉ ଏତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍, ମାଇଣ୍ଡ ବି ଫ୍ରେଶ୍, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଦିନର ବର୍ଷା ପରେ ଟିକେ ଶୁଖିଲା ପାଗ ହେଲେ ବହୁତ ବଢ଼ିଆ ଲାଗେ। ତ ଆଜି ହଜବେଣ୍ଡଙ୍କର ଯାହା ସବୁ ଡ୍ରେସ୍ ସବୁ ଥିଲା, ତ ସିଏ ସଫା କରିଦେଲେ। ମାନେ 2 ସପ୍ତାହର ସବୁ ପଡ଼ିଥିଲା, ଏମିତି ବର୍ଷା ହେଇନଥିଲା, ତ ତାଙ୍କର 2 ସପ୍ତାହର ଯାହା ବି ଡ୍ରେସ୍ ପତ୍ର ଥିଲା ସବୁ ସଫା କରିଦେଇଥିଲେ। ସଫା କରିକିରି ସେ ଶୁଖାଇ ଦେଉଛନ୍ତି। ବାହାରେ ଦେଖନ୍ତୁ କେତେ ଖରା ହେଉଛି ନା, ବହୁତ ବଢ଼ିଆ ଲାଗୁଛି। ତଳ ଯାକ ବି ଶୁଖି ଯାଇଛି, ବହୁତ ଦିନରୁ ପୁରା ଓଦା ହେଇକିରି ଏମିତି ଲାଗୁଥିଲା ଆଉ ଶିଉଳି ହେଇ କହିହେଉନି। ତ ସଣ୍ଡେରେ ତାଙ୍କର କାମ ମାନେ ହେଲ୍ପ କରିଦିଅନ୍ତି କେତେ କାମରେ ଥିଲେ ଘରେ। ଆଉ ଦେଖନ୍ତୁ, ଏ ଗ୍ରାଉଣ୍ଡ ବି ଆମର ଶୁଖିଯାଇଛି। ଖରା ଆକ୍ଚୁଆଲି ନା ସକାଳ ବେଳାଟା ଟିକେ ଖରା ଆସୁଛି, ତ ଯାହା ବି ଶୁଖାଶୁଖି ସବୁ ସକାଳ ବେଳା ହେଇଗଲା। ଖରା ଯାହା ବି ଯେତେ ବି ଶୁଖାଅ ଯେଉଁଠି, ମାନେ ଖରା ନ ବାଜିଲେ ନା ତାର ଟିକେ ଖରାର ଟିକେ ଅଲଗା ସ୍ମେଲ୍ ଥାଏ। ତ ଏଠି ନା ବ୍ରେଡ଼୍ ଏସବୁ ଥିଲା, ମାନେ ରାତିର ବାସି ରୁଟି, ବ୍ରେଡ଼୍ର ସବୁ ସାଇଡ଼୍ ଯାକ। ତ ଭାବିଲି ବହୁତ ଦିନ, 15 ଦିନ ହେଲା ଯେହେତୁ ବର୍ଷା ଚାଲିଥିଲା, ଓଦା ହେଇକିରି ରହୁଥିଲା, ତ ମୁଁ ମାନେ କାଉ ପାରାମାନଙ୍କୁ ଖାଇବାକୁ ବି ଦେଇନଥିଲି। ଆଜି ଟିକେ ଶୁଖିଲା ହେଲା, ତ ମୁଁ ସେମାନଙ୍କୁ ଦେଇଦେଉଛି ସକାଳୁ ସକାଳୁ। ଆଉ ସକାଳୁ ବ୍ରେଡ଼୍ ଆମଲେଟ୍, ମାନେ ପରଟା ବି ହେଇଥିଲା ଆଉ ବ୍ରେଡ଼୍ ଆମଲେଟ୍ ବି ହେଲା। ତ ଶ୍ରିୟା ଆଉ ହଜବେଣ୍ଡ ଖାଇସାରିଲେଣି, ସାଇ ଆଉ ମୁଁ ଖାଇନଥିଲୁ, କାରଣ କାମ ସରିଲେ ମୋର ସିଏ ଅନେଇଥାଏ, ତାକୁ ଖୋଇବାକୁ ପଡ଼େ। ତ ଶ୍ରାବଣ ମାସରେ ମୁଁ ଆମିଷ ଖାଏ। ଆଉ ତ ଆଜି ସଣ୍ଡେ ଯେହେତୁ, ତ ମଟନ୍ ଅଣା ହେଇଥିଲା। ଆଜି ଆଉ ମାଛ ଅଣା ହେଇନି, ମଟନ୍ ଅଣା ହେଇଥିଲା। ତ ମଟନ୍କୁ ଏମିତି ମାନେ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ବହୁତ ସିମ୍ପଲ୍ ମେଥଡ଼ରେ। ମାନେ ତେଲ ଗରମ ହେଇସାରିଲା ପରେ ଅଳ୍ପ ଖଣ୍ଡେ ଡାଲଚିନି, ଗୋଟେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଫୁଟଣ ଦେଇଥିଲି, କାରଣ ଆଉ ପିଆଜ, ଭୃସଙ୍ଗ ପତ୍ର ବି ଅଲଗା ଗୋଟେ ସ୍ମେଲ୍ ଥାଏ। ତ ଭାଜି ହେଇସାରିଲା ପରେ ସେଥିରେ ଅଦା, ରସୁଣ, ଜିରା ଆଉ ଗୋଟେ ବଡ଼ ଟମାଟର ପେଷ୍ଟ କରିଦେଇଥିଲି, ତ ସେ ପେଷ୍ଟ ବି ସେଥିରେ ଦେଇଥିଲି। ଦେଇକି ତାକୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭାଜିଦେବି। ଭାଜି ହେଇସାରିଲା ପରେ ଆକ୍ଚୁଆଲି ନା ମାନେ ଯେତେ ସିମ୍ପଲରେ କରିବେ ବହୁତ ଭଲ ଲାଗେ ମଟନ୍ ଆଳୁ ଝୋଳଟା। ତ ସେଥିରେ ଯାହା ବି ଶୁଖିଲା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଏସବୁ ଦେଇଦେଲି। ଦେଲା ପରେ ତାକୁ ଭଲସେ ମାନେ ଭାଜିଦେବି ଟିକେ। ମସଲାଟା ମେନ୍ ତ, ସବୁ ଯାହା ବି ରେସିପି କରନ୍ତୁ ମସଲାର ବହୁତ ଇମ୍ପୋର୍ଟାନ୍ସ ଥାଏ, ତାକୁ ଭଲସେ ଭାଜି ହେବା ଦରକାର। ଭଲସେ ଭାଜି ହେଇସାରିଲା। ଭାଜି ହେଇସାରିଲା ପରେ ଦେଖନ୍ତୁ, ଆମର ମସଲା ପୁରା ଲାଗି ମାନେ ଶୁଖିଲା ହେଇ ଭାଜି ହେଇ ଆସିଲାଣି। ତ ମୁଁ ସେଥିରେ ଗୋଟା ରସୁଣ ଗୋଟେ ଦେଇଦେଇଛି। ଗୋଟା ରସୁଣର ବି ଅଲଗା ଗୋଟେ ଫ୍ଲେଭର୍ ଥାଏ, ବହୁତ ବଢ଼ିଆ ଲାଗେ। ଆଉ ମସଲା ସେଥିରେ ଭାଜି ହେଇସାରିଲା, ତାପରେ ସେଥିରେ ମଟନ୍, ମାନେ 600 ଗ୍ରାମ ମଟନ୍ ସେଥିରେ ଧୋଇକି ଆଗରୁ ରଖିଥିଲି, ତ ସେଇଟାକୁ ମୁଁ ସେଥିରେ ପକାଇ ତାକୁ ଭଲସେ ଘାଣ୍ଟି ଦେବି। ମୁଁ ଲୁଣ ଦେଇନି ଟୋଟାଲି। ଆଉ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ସେଥିରେ ନା ମୁଁ ମାନେ ଯାହା ବି ଯେଉଁ ହେଇସାରିଲା ପରେ ମସଲାକୁ ଯାହା ବି ହଉ ଟିକେ ଭଲସେ ମିକ୍ସ କରିବେ। ମିକ୍ସ କଲା ପରେ ମୁଁ ସେଥିରେ ଏଠି ଚିକେନ୍ ମଟନ୍ ମସଲା ଯେଉଁ ଆସେ, ଗରମ ମସଲାଟା, ତ ସେଇଟା ମସଲାଟା ମୁଁ ଭଲ ଏଡ଼୍ କରିଦେଲି। ଏଡ଼୍ କରି ତାକୁ ଭଲସେ ଘାଣ୍ଟି ଦେବି। ଘାଣ୍ଟିକି ତାକୁ କଭର୍ କରିଦେବି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ସେପଟେ ଦେଖନ୍ତୁ, 5 ମିନିଟ୍ ପରେ ଆମର ଯାହା ବି ଇଏ ମାନେ ଭାଜି ହେଇସାରିଲା। ମୁଁ ଆଳୁକୁ ସେପଟେ କାଟିକିରି ତେଲରେ ଭାଜିକି ରଖିଦେଇଥିଲି। ଟିକେ ଭାଜିଦେଲେ ନା କଞ୍ଚା ଆଳୁର ସ୍ମେଲ୍ଟା ରହେନି, ତ ମୁଁ ଟିକେ ତାକୁ ତେଲରେ ଭାଜିକି ଦେଇଦେଲି। ଦେଲା ପରେ ସେଥିରେ ମଟନରେ ଯାହା ଲୁଣ ଦେବା କଥା ଲୁଣ ବି ଦେଇଦେଲି। ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିଦେବି। ଆଉ ମଟନରେ ସବୁବେଳେ ଗରମ ପାଣିଟା ହିଁ ଦେବେ, କାହିଁକି ସିଝିଯିବ ଜଲ୍ଦି ବି। ଆଉ ସେପଟେ ପାଣି ଗରମ କରିବା ପାଇଁ ରଖିଦେଲି। ପାଣି ଗରମ ହେଇ ଆସିଲା ପରେ ମୁଁ ସେଥିରେ ମଟନରେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ମଟନ୍ ଆମର ପୁରା କଷି ହେଇ ଆସିଲା। କଷି ହେଇ ଆସିଲା ପରେ ଯାହା ଯେଉଁ ପାଣି ଥିଲା ନା, ପାଣି ମୁଁ ସେତିକି ଦେଇକି ତାକୁ ଭଲସେ ମିକ୍ସ କରିଦେବି। ଆଉ ବହୁତ ବଢ଼ିଆ ଲାଗେ। ଆଉ ଯଦି ଅଧିକା ରାଗ ଖାଉଛନ୍ତି ତ ଲଙ୍କା ଗୁଣ୍ଡ ଦେବେ, ଆଉ କଲର୍ ପାଇଁ ଯଦି କଶ୍ମୀର ଲାଲ ମିର୍ଚ ଆସେ ଯେଉଁ, ସେଥିରେ ସେଇଟା ବି ଆଡ଼୍ କରିପାରିବେ।
ତ ପାଣି ତାକୁ ମୁଁ ସେଥିରେ ଯାହା ବି ଦରକାର ପାଣି ଦେଇ ଦେଇକି ତାକୁ ସିଟି ଦେଇଦେଲି। ଗୋଟେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। ଏଠି ନା ପ୍ରତି ସଣ୍ଡେରେ ଆମର ଏଇଟା ଗୋଟେ ରୁଟିନ୍ ରହେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକର। ହଜବେଣ୍ଡଙ୍କର ଆକ୍ଚୁଆଲି ନା ସେ ସବୁବେଳେ ବିପିଟା ଚେକ୍ କରନ୍ତି, ତ ସେଇଟା ଗୋଟେ ଟେନସନ୍ ସବୁବେଳେ ରହେ, କାରଣ ସବୁବେଳେ ତାଙ୍କର ହାଇ ବିପିଟା ରହେ, ସବୁବେଳେ ମୋଷ୍ଟଲି ହାଇ ବିପିଟା ହିଁ ରହେ। ତ ସେଇଟା ସବୁ ସଣ୍ଡେରେ ସେ ଚେକ୍ କରନ୍ତି। ଆଉ ତ କିନ୍ତୁ ଆଜି ମାନେ ଚେକ୍ କଲେ, କିନ୍ତୁ
କାମ ଟେନସନ୍ ଯୋଗୁଁ ଟିକେ ବଢ଼ିଥାଉଛି, ଆଜି ନର୍ମାଲ୍ ଅଛି।
ବଢ଼ିଆ ହୁଏନି।
ଲୁଣ ପାଣି ପିଇ ପିଇ ପୁରା ପାଟି ହେଇଗଲାଣି, ହେଲେ ବି ମୋର ଟୋଟାଲି ପଡ଼ୁନି। କିନ୍ତୁ କଣ୍ଟିନ୍ୟୁସଲି ରେଗୁଲାର ଯେଉଁଟା ପିଇବା କଥା ମୁଁ ପିଇ ପାରୁନି, ହେଇପାରୁନି, ସେଇଥିପାଇଁ ଟିକେ କମି ରହୁଛି।
ଚାଟା ବସେଇଲେ ପଳେଇଲୁ, ଜାଣିନାହାନ୍ତି ବୋଲେ ଜାଣିନାହାନ୍ତି।
ମୁଁ ଚା ବସେଇ ପଳେଇଲି, ହେଲେ ଇଏ ମୋବାଇଲ ଦେଖୁଥିଲେ, ତାଙ୍କ ହ୍ୱାଟ୍ସଆପରେ ମେସେଜ ପଠଉଥିଲେ। ହେଲେ ମୁଁ ଜାଣିଛି ଇଏ ଶୁଣୁଛନ୍ତି ବୋଲି ମୁଁ ବାଥରୁମ୍ ଗଲି। ବାଥରୁମ୍ ଗଲା ପରେ ସେ ଚା ବସିକିରି ପୁରା କ'ଣ ହେଇଗଲା, ପୁରା ଲାଗିଗଲା ତଳେ। ଭଲ ହେଇଛି ମୁଁ ଆସିଲି ବାଥରୁମରୁ, ନହେଲେ ସିଏ ବି ଜଳିକି ପୁରା ନିଆଁ ଉଠି ଯାଇଥାନ୍ତା। ଆଉ ପରଟା କରିବି ବୋଲିଥିଲି, ଆଉ ସେମାନେ ସବୁ ଜଳଖିଆ କରିଦେଲେ, ପରଟା କରିବି ମୋ ପାଇଁ ବୋଲି, ସେ ପରଟାରେ ପାମ୍ପଡ଼ ଭଳିଆ ହେଇଗଲା ପୁରା ଗଲା। ପୁଣି ଆଉ ଥରେ ବ୍ରେଡ଼ ଆମଲେଟ୍ କଲି, ସାଇର ମୋର ଖାଇଲୁ। ଆଉ ଏମିତି କିଛି ହେଇଯାଉଛନ୍ତି ଆଜ୍ଞା।
କ'ଣ ଖେଳୁଛ? ଏ ପାଟି ନାହିଁ, ପାଟି ନାହିଁ। ଇଲା ଖସି ସେ ବା କୋଠି ମଇଳା ଯାକ ଖାଲି ସେ ଇଏ ତଳେ। କି ଖେଳ ଖେଳୁଛ?
ଏଇଟା ସେ ଖେଳ ଯୋଉଠିକି ଯାହା ପଡ଼ିଲେ ତାକୁ ତାହା ମିଳେ।
ଆଚ୍ଛା, କ'ଣ ପେନ୍ ଆଉ ବୋର୍ଡ?
ଯାହାର ଏ ଡବା ବୋର୍ଡ ଉପରେ ପଡ଼ିଲା ତାକୁ ବାଡ଼େଇବ। ଆଉ ଏ କ୍ଲିପ୍ ଯାହା ଉପରେ ଡବା ପଡ଼ିଲା ତାକୁ କାନରେ ଲଗେଇବାକୁ ପଡ଼ିବ।
ଲଗେଇବାକୁ ପଡ଼ିବ କ୍ଲିପକୁ?
ହଁ। ଆଉ ଏ ପେନ୍ ତ ମୋ ପାଖରେ ଅଛି। ଆଉ ମୋଡ଼ା ହେଲେ ମୋର। ଆଉ ପଟାରେ ଯାହା ଉପରେ ପଡ଼ିବ ସେ ଦେଖିବା। ଆଉ ଏଇଟା ସାଇର ବ୍ୟାଗ୍। ଏବେ ଦେଖିବା ମୋର କଣ ପଡୁଛି।
ଆଉ ସାଇ କରିବ। ହଁ।
ସାଇର କଣ ଆଉଛି ଦେଖିବା।
ଆଚ୍ଛା।
କର ସାଇ।
ନାଇଁ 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 ନାଇଁ, ସିଏ ତ ଇଏ ପାଖକୁ ଆସିଲା, ଆଉ ତୁ କେମିତି ତାକୁ ବାଡ଼ଉଛୁ?
ନା, ଏଇଠି ଏମିତି ନାଗିକିରି।
ହଁ, ଆଇସ୍ ସେ ଏ ହଁ, ବାଡ଼ା ସେଇ ବାଡ଼ା, ଏଥର ବାଡ଼ା ବାଡ଼ା ଦିଦି ବାଡ଼ା। ତାକୁ କେତେ ଜୋରରେ ବାଡ଼େଇଛୁ। ସେମାନଙ୍କର ମସ୍ତି ଚାଲିଛି। ରୋଷେଇ ସରିଲା, ଭାତ ଡାଲି। ଡାଲି ନହେଲେ ଚଳିବନି, ଏମାନେ ଖାଇପାରିବେନି। ଆଉ ମଟନ ଝୋଳ ଖାଇବୁ। ସକାଳେ ଖରା ହେଉଥିଲା ନା, ମଝିରେ ଟିକେ ଅଳ୍ପ ବର୍ଷା ହେଇଗଲା। ଯଦି ଉପରବେଳା ଟିକେ ବର୍ଷା ନଥିବ ବୋଲି ଟିକେ ବହୁତ ଦିନ ଯାଇନୁ, ଟିକେ ଟିକେ ବୁଲି ଆସିବୁ, ବହୁତ ମନ ହେଉଛି। ଏ ଦୁଇ ଜଣ ବି ଲଗେଇଲେଣି ସକାଳୁ, ମମି ଆଜି ସଣ୍ଡେ, ଆଜି ବୁଲିବାକୁ ଯିବା। ତ ଯାଇକି ଟିକେ ଆସିବୁ ବୁଲିକି। ମଟନ୍ କିଏ ଖାଏ? ହଁ,
ମଟନ୍ ଆମେ ଖାଉ। ଆମେ ଯେମିତି ଆର ଭିଡ଼ିଓରେ ବି ମଟନ୍ ଅଣା ହେଇଥିଲା, ଆମେ ଆଗ ବସିକି ଖାଇଥିଲୁ। ସେମିତି ଆଜି ହେଲା ଆମେ ଆଗ ବସିକି ଖାଇବୁ।
ଝାଳ ହେଇଯାଇଛି।
ଝାଳ ଝାଳ ପିଉଏ, ଫ୍ୟାନ୍ ପୁରା ସ୍ପିଡ଼ରେ ରହୁଛି।
ଦେଖନ୍ତୁ, ମଟନ୍ ଆମର ପୁରା ସିଝିଗଲା। ଗୋଟେ 15-20 ମିନିଟ୍ ଭିତରେ ପୁରା ସିଝିଗଲା। ରସୁଣ ବି ସିଝି ଯାଇଛି। ରସୁଣର ଯାହା ବି ଫ୍ଲେଭର୍ ପୁରା କରି ଭିତରେ ଏଡ଼୍ ହେଇଯାଇଛି। ତ ଦେଖନ୍ତୁ, ବର୍ଷା ପାଗରେ ଆମର ରେଡ଼ି ହେଇଗଲା ଅରୁଆ ଭାତ ଆଉ ମଟନ୍ ଆଳୁ ଝୋଳ ଆଉ ହରଡ଼ ଡାଲି। ତ ଖାଇବା ବେଷ୍ଟ, ପୁରା ମସ୍ତ ଖାଇବା ହେଇଛି। ତ ଚାଲନ୍ତୁ ଖାଇସାରେ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏମିତି ମଟନ୍ ଝୋଳ କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।
ରାତି 8ଟାରେ ନା ବୁଲିବାକୁ ବାହାରୁଛୁ। ଆଜି ପାଗ 2 ଦିନ ମାନେ ଆଜି କହିଥିଲି ମେଘ ଛାଡ଼ିଛି, ଦିନ ସାରା ଟୋଟାଲି ବି ବର୍ଷା ନାହିଁ। ତ ଏତେ ବଢ଼ିଆ ଲାଗୁଛି ପାଗ ରାତିରେ। ଆଜି ଆଡ଼େ ସଣ୍ଡେ ରାତିରେ ଗୋଆର କ୍ଲାଇମେଟ୍ ନା ମାନେ ମସ୍ତ କ୍ଲାଇମେଟ୍ ହେଇଛି। ଆଉ କିଛି ନାହିଁ, ଘେରାଏ ବୁଲି ଆସିଲୁ। ଆସିଲା ପରେ ଡେଷ୍ଟିନେସନ୍ ଅମୁଲ ଆଇସ୍କ୍ରିମ୍। ତ ଯାଇଛନ୍ତି ଭିତରକୁ, ବାହାରେ ଠିଆ ହେଇଛି। ଏତେ ବଢ଼ିଆ ପାଗ ହେଇଛି, ମାନେ କହିବାକୁ ନାହିଁ, ବଢ଼ିଆ ଲାଗୁଛି ବୁଲିବା ପାଇଁ। କୋଉ କୋଉ ଆଇସ୍କ୍ରିମ୍?
ଚକୋଲେଟ୍।
ଆଉ ସାଇର ସବୁଯାକ ଚକୋଲେଟ୍, ମଲାଇ କୁଲଫି। ସାଇ, ମତେ ଟିକେ ଦଉନୁ। ନାଇଁ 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 ନାଇଁ, ଖା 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 ଖା, ମୁଁ ପରେ ଖାଇ, ଖା।
ହ୍ୟାଲୋ ସାଇ।
ସାଇ।
ହ୍ୟାଲୋ।
ହ୍ୟାଲୋ।
Hello, how are you?
ଗୋଆର experience ତମର ଅଧିକ କ'ଣ କୁହ ଟିକେ।
କେତେ ବର୍ଷର?
ଇଣ୍ଟରଭ୍ୟୁ ନିଆ ହଉଛି ତମର, କୁହ। ହଁ।
କ'ଣ କହିବେ, ଆଜି ପାଗ ବଢ଼ିଆ କ୍ଲିୟର ଅଛି, ସଫା ଅଛି ଆକାଶ, ବର୍ଷା ନାହିଁ।
ବର୍ଷା ନଥିଲେ କେତେ ଖୁସି ଲାଗୁଛି ନାଇଁ କି, ଏତେ ଦିନ କଣ୍ଟିନ୍ୟୁଅସଲି ବର୍ଷା ହେଲେ।
ବୁଲାବୁଲି କରିକି ଏଠି ବସିଛୁ ଟିକେ, ଭଲ ଲାଗୁଛି। ଆଉ ଆମେ ସାଇ କହିବାର ବୁବି ଯିଆ, ବୁବି ଯିଆ, ବୁବି ଧରି।
ସାଇ ଆମର କହିବ ବୁବି ଯିଆ, ବୁବି।
ସେ ଠିଆ ହେଲେ ପଡ଼ିଯିବ। ଏପଟେ ମଧ୍ୟ କେମିତି ଦେଖେ, ଇଭିନିଂ ୱାକ୍ କରୁଛି।
ଦେଖନ୍ତୁ, ଇଭିନିଂ।
ତ ଆସିଲୁ ବହୁତ ଦିନ, କେତେ ମାସ ହେଇଯିବ, 2-3 ମାସ ହେଲା ଆସି ବସି ନଥିଲୁ।
ବସ୍ ବସ୍।
ତ ବହୁତ ବଢ଼ିଆ ଲାଗୁଛି। ରାତିରେ ବସିଲୁ ଆଉ ବହୁତ ବଢ଼ିଆ ପବନ ହେଉଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଗୋଆ। ହଁ, ବଢ଼ିଆ ପବନ ବି ହେଉଛି। ଏତେ ଦିନ, 15 ଦିନର ବର୍ଷା ପରେ ଟିକେ ପାଗ ଟିକେ ଶୁଖିଲା ହେଲା ନା, ବହୁତ ବଢ଼ିଆ ଲାଗିଲା। ପବନ ବି ପବନ ହେଉଛି। ମୋତେ ଗୋଆ ଏଥିପାଇଁ ଡିଫରେଣ୍ଟ ଆଉ କ୍ଲାଇମେଟ୍ ପାଇଁ ନେଇକି ବହୁତ ମସ୍ତ କ୍ଲାଇମେଟ୍ ହେଇଛି, ବଢ଼ିଆ ହେଇଛି। ତମେ 2 ଜଣ ସିଆଡ଼େ କି ଇଏ ଯାଉନାହାନ୍ତି, ସବୁ ରାତିରେ ସମସ୍ତେ ବନ୍ଦ, ସନ୍ଧ୍ୟାବେଳେ ଚାଲୁଛନ୍ତି ନା ଏବେ ନା?
ଆହୁରି ବି ଚାଲୁଛନ୍ତି ସେଠି।
ହଁ, ଆଉ କେତେ ଜଣ ଅଛନ୍ତି ଆସୁ।
ହାତ ଦେଖା।
ଆଜି ମଟନ ଝୋଳ କେମିତି ଲାଗିଲା?
ହାତ ବନ୍ଦ କର।
ମଟନ୍ ଝୋଳ ବି ବଢ଼ିଆ ହେଇଥିଲା। ଖାଇକିରି 2ଟାରୁ ଶୋଇକିରି ଉଠିଲା ବେଳକୁ 6ଟା ଅଧେ। ହଁ।
ନାଇଁ ବ, 3ଟାରୁ। ତମେ ସିନା 2ଟାରୁ ଶୋଇପଡ଼ିଲ, ମୁଁ 3ଟାରୁ ଶୋଇଛି। କି ନିଦରେ ବାପା, 6ଟା ଯାଇ ପୁରା ଜବର ଶୋଇଲୁ। ଆଉ ମାନେ ପାଗକୁ ଖାଇବାକୁ ପୁରା ନିଦ ଜୋର ହେଇଗଲା। ପୁରା ସଣ୍ଡେ ଆଜି ଶୋଇବାରେ ହିଁ ପଳେଇଲା।
ଆଜି ସଣ୍ଡେ ଜାଣିବା କଥା।
ହଁ, ଶ୍ରେୟାର ଆଜି ଫେଭରେଟ୍ ଜିନିଷ ହେଲା ସାଇ ଆଉ ଶ୍ରେୟା।
ଦାଦା ଫେଭରେଟ୍ ମଟନ୍, ଚିକେନ।
ଚିକେନ୍। ଆଉ ସାଇ ମଟନ୍ ଖାଇଲା ନା?
ହଁ।
ହଁ,
ସାଇ କଣ ଫେଭରେଟ୍ ସାଇର?
ଆଉ ସାଇର ଆମର ସବୁ ଚଳିବ ନାଇଁ? ହଁ, ବସିଛୁ ଏଇଠି ଟିକେ, ତାପରେ ଯିବୁ ଘରକୁ ରିଟର୍ନ। ଏଜି
ଦେଖନ୍ତୁ, ସେଠି ଆଉ ଗୋଟେ କୁକୁର ଆଇଲାଣି।
ସେଟା।
ହାତ ଦେଖା।
ସରିଲା ବୁଲା ବୁଲା ନାହିଁ ମୁଁ ଏମିତି ଜଷ୍ଟ ବାହାରେ ଆସିଥିଲୁ। ପାର୍କ ତ ସବୁ ବନ୍ଦ ଅଛି। ଏଇଟା ଏମିତି ସମସ୍ତେ ସନ୍ଧ୍ୟାବେଳେ ବସନ୍ତି ପୁରା ଲାଇନ୍ରେ। ବହୁତ ଥର, ମାନେ ଗୋଟେ ଦୁଇ ଥର ଦେଖେଇଥିବି। ହଁ, ଥ୍ରୀ ଆଣିବା। ଦେଖ, ବସନ୍ତି ତ ଟିକେ ବସିକି ଯିବୁ। ଆଇସ୍କ୍ରିମ୍ ଖିଆ ସବୁ ସରିଲା। ଆଉ ଆକ୍ଚୁଆଲି ଘରକୁ ଗଲେ ରୋଷେଇ କରିନି, ରୋଷେଇ କରିବି ଆଉ ଖାଇବୁ। ଟାଇମ୍ ହେଇଗଲାଣି 8, 8:30 ଖଣ୍ଡେ ହେଇଗଲାଣି। ତ ଯାଉଛୁ। ଆଜିର ବ୍ଲଗ୍ ଥିଲା ଏମିତି, ସଣ୍ଡେର ବ୍ଲଗ୍, ମଟନ୍ ମଟନ୍, ବର୍ଷା ପାଗର ମଟନ୍ ଝୋଳ। ହଁ, ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ହଁ, ଆଉ ଗୋଟେ ସବୁ ଜିନିଷ ମାନେ ଖୋଲିଲେ ନା ମାମା ଯିବା ପାଇଁ ଭଲ ଲାଗିବ। ବନ୍ଦ ଅଛି।
ସେ ଗେମ୍ ହେଲେ ଖେଳିବେ।
ଖେଳିବେ କେଉଁ ଗେମ୍ ଯେଉଁ ଦେଖେଇଥିଲୁ? ହଁ, ତ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
କମେଣ୍ଟ।
ଆଉ କମେଣ୍ଟରେ ଲେଖିବେ, ହେଲା? ଶ୍ରିୟା କହୁଛି, ହେଲା। ରହୁଛି, ଆଉ ଗୋଟେ ବ୍ଲଗ୍ ନେଇ।